ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ସର୍ବପ୍ରଥମେ କାର୍ତ୍ତିକ ପୂର୍ଣ୍ଣମୀ ଉପଲକ୍ଷେ ଆପଣମାନଙ୍କୁ ଅଶେଷ ଅଶେଷ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇ ଭିଡ଼ିଓଟି ଆରମ୍ଭ କରୁଛି। ଆଜିର ଭିଡ଼ିଓଟି କାର୍ତ୍ତିକ ପୂର୍ଣ୍ଣମୀ ଉପଲକ୍ଷେ ଡଙ୍ଗା କିପରି ଭସା ହେଲା ବା କେଉଁଠି ଭସେଇଲୁ, ସମ୍ପୂର୍ଣ୍ଣ ଭିଡ଼ିଓ ଆପଣଙ୍କୁ ଦେଖେଇବି। ଆପଣମାନେ ଆଗ ଭିଡ଼ିଓରେ ଦେଖିଥିଲେ କଦଳୀ ପାଟୁଆରେ କିପରି ଡଙ୍ଗା ତିଆରି ହେଇଥିଲା। ତ ସେଇ ଡଙ୍ଗାକୁ ଆଜି ଆମେ ବର୍ତ୍ତମାନ ଭସାଇବାକୁ ଯାଉଛୁ। ତ ଚାଲନ୍ତୁ, ଆପଣମାନେ ଅନେକ କାଗଜ ଡଙ୍ଗା, ସୁଲର ମାନେ ଆମର ଯେଉଁ ମାର୍କେଟରେ ମିଳୁଥିବା ଡଙ୍ଗାକୁ ଆପଣମାନେ ଭସେଇଥିବେ। ଅନେକ ବି ମଧ୍ୟ କଦଳୀ ପଟୁଆରେ ଡଙ୍ଗା ତିଆରି କରିଥିବେ, ଭସେଇଥିବେ ବା ଏହି ପର୍ବକୁ ପାଳନ କରିଥିବେ। ତ ସେଇଥିପାଇଁ କହିଥିଲେ ଯେ କଦଳୀ ପାଟୁଆରେ ଶୁଭ ମନାଯାଏ, କଦଳୀ ପାଟୁଆରେ ଡଙ୍ଗା ଭସାଇଲେ ଶୁଭ ହୋଇଥାଏ। ତ ସେଥିପାଇଁ ମୁଁ ଡଙ୍ଗା ତିଆରି କରିଥିଲି। ତ ଆଜି ଚାଲନ୍ତୁ, ଭିଡ଼ିଓଟି ଆଉ ଡେରି ନକରି ଭିଡ଼ିଓଟିକୁ ଆଗେଇ ନେବା। ଧୂପ ନେବୁ ନା? ଦୀପ ଲାଗିବ, ଦୀପ ଲାଗିବ।
ଏ ଛୁଆମାନେ, କେହି ଭାଙ୍ଗିବ ନାହିଁ। ପାଣି ପଡୁଛି।